ଏ ପୋଲ ଭାଙ୍ଗିଛି, 20 ବର୍ଷର ପୋଲ, କିନ୍ତୁ ଜଣେ ପୁରୁଣା ଆମର ସିଏନ୍ କମ୍ପାନୀ ପୋଲ କରିଥିଲା, 70 ବର୍ଷ ଉପରେ ହେଲାଣି। ଏଇ 6ଟା ବେଳେ ପୋଲ ଭୁଶୁଡ଼ିଲା। କଲିକତା ବସ୍, ଆନ୍ଧ୍ରା ବସ୍ ମରିଯାଇଥାନ୍ତେ, ଲକ୍ଷ ଲକ୍ଷ ଲୋକ ମରିଥାନ୍ତେ। ଯେ ସିଏ ଯେମିତି 100 100 ସ୍ପିଡ଼ରେ ଯାଉଛନ୍ତି, ଆନ୍ଧ୍ରାବାଲା ଯଦି ବ୍ରେକ୍ ନ ମାରି ଆଡ଼ୁଆ ନ ପଡ଼ିଥାନ୍ତା, ବସ୍ କଲିକତା ବସ୍ ସବୁ ଗଳି ପଡ଼ିଥାନ୍ତେ। ଇଞ୍ଜିନିୟର ସବୁ ପ୍ଲାନିଂ କି ତାଙ୍କ ଇଞ୍ଜିନିୟର ଭଲ ପାଠ ପଢ଼ିଛନ୍ତି ତ, ସେଥିପାଇଁ ପୋଲରେ ବିମ୍ ନାହିଁ, ଖୁମ୍ବ ନାହିଁ, ଏଇ ଅସୁବିଧା ଆଉ କ'ଣ।
ଏଠି କାହାକୁ ଦୋଷ ଦିଆହବ, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ସେଗୁଡ଼ା ଆଉ ଆମେ କେମିତି କହିପାରିବୁ? ସେଗୁଡ଼ା ଆଉ କ'ଣ କହିବୁ? ସରକାର ଆପଣମାନେ ସବୁ ଲକ୍ଷ ଲକ୍ଷ ଇଏ କରୁଛନ୍ତି। ହଁ, ଏଇ ହେଉଛି କଥା। କ'ଣ କହିବି ଆଉ? ପୋଲ ତ ଭାଙ୍ଗିଗଲା। ଆଉ ଆମର ଗୋଟେ ଆପତ୍ତି, ଏଠି ଆମର ରସୁଲପୁର ବ୍ଲକ ଆଗରେ ଆମର ଗୋଟେ ଗଳି ପୋଲ ହେବା ଦରକାର, ନିହାତି ଜରୁରୀ।
मेरा नाम जेपी वर्मा। बिल्कुल एनएच की ही रिस्पॉन्सिबिलिटी है, लेकिन ये एक बड़ी दुर्भाग्यपूर्ण घटना है जो हुई है। लेकिन ये किस एक्सपर्ट कमेटी को बुलाया गया है, एक्सपर्ट कमेटी आकर के जांच करके बताएगी कि ये हादसा हुआ कैसे।
ବ୍ରିଜଟି ଗଳିବା ସମୟରେ ଯାଉ ଗାଡ଼ି ଆସିନି, ଆମର ଯେଉଁ ଆନ୍ଧ୍ରା ଗାଡ଼ି ଥିଲା ସେ ଆଡ଼ା ପକାଇ ଦେଇଥିଲା, ସେଥିପାଇଁ କିଛି ଲୋକଙ୍କର ଜୀବନ ବଞ୍ଚି ଯାଇଛି। କମ୍ ସେ କମ୍ 20 ବର୍ଷ ହେବ ଏ ବ୍ରିଜ୍ ତିଆରି ହେଇଥିଲା, ଗେମନ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା। ସେମିତି ତ କିଛି କହିହେବନି, ବର୍ଷା ଫଳରେ ତାଙ୍କର କ'ଣ କାମର ପ୍ରୋବ୍ଲେମ୍ ଥିବ, ସେଥିପାଇଁ ତ୍ରୁଟି ଥିବ, ଗଳି ପଡ଼ିଛି। ଆମେ ଭାବୁଛୁ ପ୍ରାୟ କମଜୋରି କାମ ହେଇଥିବାରୁ ଭୁଶୁଡ଼ି ପଡ଼ିଛି। ଆଉ ଦାବି କ'ଣ, କାମଟି ଭଲସେ ହଉ ଏବଂ ଷ୍ଟ୍ରଙ୍ଗଲି କରନ୍ତୁ, ଯେମିତି ଆଗାମୀ ଦିନରେ ଏଇଭଳି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ଲୋକମାନେ।